ଦର୍ଶକ ବନ୍ଧୁ, ଓଡ଼ିଶାର ଭାଷା, ସଂସ୍କୃତି, କଳା, ପରମ୍ପରା ଏବଂ ଐତିହ୍ୟ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛି। ଏଠି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନର ଅନେକ ଉଦାହରଣ ରହିଛି। ଏହାକୁ ଧର୍ମପରାୟଣର ରାଜ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ମନ୍ଦିର ମାଳିନୀଠାରୁ ଆରମ୍ଭ କରି ଅନେକ ଦେବୀ ପୀଠ ତଥା ପର୍ଯ୍ୟଟନ ସ୍ଥଳୀମାନଙ୍କର ସମାରୋହ ଦେଖିବାକୁ ମିଳେ ଏହିଠାରେ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ଦେବୀ ପୀଠ, ଐତିହାସିକ ପୀଠ, ପର୍ଯ୍ୟଟନସ୍ଥଳୀ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ହେଲେ ଆଧୁନିକତାର ଢାଞ୍ଚାରେ ପଡ଼ି ମଣିଷର ଜୀବନ ହୋଇଉଠୁଛି ବିଶ୍ରାମହୀନ। ଆଉ ସେହି ବିଶ୍ରାମହୀନ ଏବଂ ଭାରାକ୍ରାନ୍ତ ମନକୁ କିଛି ସମୟ ହାଲକା କରିବା ପାଇଁ ଆସନ୍ତୁ ନା ବୁଲିଯିବା ଭୁବନେଶ୍ୱର ଠାରୁ 9 କିଲୋମିଟର ଦୂର କୁଆଖାଇ ଦୟା ଭାର୍ଗବୀ ନଦୀର ସଙ୍ଗମସ୍ଥଳୀରେ ଅବସ୍ଥିତ ହୀରାପୁର ଗ୍ରାମର ମହାମାୟୀ 64 ଯୋଗିନୀ ପୀଠକୁ।
ଓଡ଼ିଶାରେ ଥିବା ଦୁଇଟି 64 ଯୋଗିନୀ ପୀଠ ମଧ୍ୟରୁ ହିରାପୁର 64 ଯୋଗିନୀ ପୀଠ ଅନ୍ୟତମ।
64 ଯୋଗିନୀ ଯେଉଁ ମନ୍ଦିର ସମୟରେ ଯେଉଁ ମାନେ ଯେଉଁ ସମୟରେ ତିଆରି ହେଇଛି, ଇଏ ହେଉଛି ଆକ୍ଚୁଆଲି 9 ସେଞ୍ଚୁରୀର ମନ୍ଦିର। କିନ୍ତୁ ସେଇ ସମୟର ଆପଣ ଯେଉଁ ବୁଦ୍ଧଙ୍କର ଇଏ ସମୟରେ ଯିବେ, ସେଇ ସମୟରେ 64ର ମହତ୍ତ୍ୱ କିଛି ଥିଲା, ଯେଉଁ ଫଳରେ କି ଆମର 64 ପର୍ଟିକୁଲାର 64 ଯୋଗିନୀମାନଙ୍କୁ ସ୍ଥାପିତ କରାହେଇଛି ସେଠି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହିରାପୁର ଗ୍ରାମରେ ଏହା ଅବସ୍ଥିତ। ରାଜଧାନୀ ଭୁବନେଶ୍ୱର ଠାରୁ 9 କିଲୋମିଟର ଦୂର କୁଆଖାଇ ଦୟା ଓ ଭାର୍ଗବୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ପ୍ରସିଦ୍ଧ ତନ୍ତ୍ରପୀଠ 64 ଯୋଗିନୀ ପୀଠ। ଇତିହାସରୁ ଜଣାଯାଏ, ଭୌମଙ୍କର ରାଜବଂଶର ରାଜତ୍ୱ କାଳରେ ଖ୍ରୀଷ୍ଟାବ୍ଦ 736ରୁ ଖ୍ରୀଷ୍ଟାବ୍ଦ 940 ମଧ୍ୟରେ ରାଜା ଶ୍ରୀନିକର ଦ୍ୱିତୀୟଙ୍କ ରାଣୀ ହୀରା ମହାଦେବୀଙ୍କ ଦ୍ୱାରା ଯୋଗିନୀ ଉପାସନା ପାଇଁ ଏହି ପୀଠ ନିର୍ମାଣ କରାଯାଇଥିଲା। ରାଣୀଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ ହୋଇଥିବାରୁ ଏହା ହୀରାପୁର ଯୋଗିନୀ ମନ୍ଦିର ନାମରେ ନାମିତ ହୋଇଥିବାର ଜଣାଯାଏ। ଭାରତବର୍ଷର ଶିବ ମନ୍ଦିର ଗୁଡ଼ିକରେ ଥିବା ଶିବ ଓ ଶକ୍ତିଙ୍କର ସଂଯୁକ୍ତ ରୂପର ଅନନ୍ୟ ବିଶାଳ ରୂପ ହେଉଛି ଏହି 64 ଯୋଗିନୀ ପୀଠ। ବାଲି ପଥରରେ ନିର୍ମିତ ମନ୍ଦିରର ଉପରିଭାଗ ଖୋଲା ଥିବାବେଳେ ଗୋଲାକାର କାନ୍ଥର ଉଚ୍ଚତା 8 ଫୁଟରୁ 9 ଫୁଟ।
ଯେହେତୁ ଏଇଟା ତାନ୍ତ୍ରିକ ମନ୍ଦିର, ସେଥିପାଇଁ ଆମର ମନ୍ଦିରର ରୁଫ୍ ନାହିଁ, ରୁଫ୍ ନଥାଏ। କାହିଁକିନା ଯେତେବେଳେ ଆମେ ତନ୍ତ୍ର ପାଠ କରାଯାଏ, ସେତେବେଳେ ଦେବୀଙ୍କୁ ଆବାହନ କଲା ସମୟରେ ଦେବୀମାନେ, କଥାରେ ଅଛି, ଦେବୀମାନେ ସବୁ ବିଭିନ୍ନ ପ୍ରକାର ରୂପରେ ସେଇ ପାଖାପାଖି ରହିଥାନ୍ତି, ଯେମିତିକି ବେଙ୍ଗ, କିଏ ଚଢ଼େଇ, କିଏ ଗଛ। ଏଇଟା ସେ ଏକ୍ଜିଷ୍ଟିଂ ଦେବୀ ବୋଲି ଆମେ ତାଙ୍କୁ କହୁ। 64 ଯୋଗିନୀ ଆମର ସବୁ ଚାରିପାଖରେ ଥାଆନ୍ତି, ମାନେ 64 ଯୋଗିନୀ ନୁହଁ, ମାନେ ଯୋଗିନୀ ଥାଆନ୍ତି। ବଟ୍ ଯେତେବେଳେ ଆମେ ସେଇ ଯୋଗିନୀଙ୍କୁ ଆବାହନ କରୁ, ସେ ସେଇ ଯେଉଁ ରୂପରେ ଥିବେ ସେଠି, ଆଉ ସିଏ ସେଇ ରୁଫ୍ ମାନେ ରୁଫଲେସ୍ ଯେହେତୁ ସେମାନେ ଆବାହନ କଲେ ଆସନ୍ତି। ଆଉ ସେଇ ମାନେ ରାତି, ଆଉ ସେଇଟା ରାତ୍ର ମଧ୍ୟ ରାତ୍ରରେ ଏଇ ଜିନିଷଟା ମାନେ ତନ୍ତ୍ର ପାଠଟା କରାଯାଏ। ବଟ୍ ଆର୍ଟିଷ୍ଟ ହିସାବରେ ମୁଁ ମାନେ ସେ ତନ୍ତ୍ର ଇଏ ସେ ଜାଣିନି, ବଟ୍ ତନ୍ତ୍ର ମୁଁ ବି ଭାବେ ଯେ ମୁଁ ବି ଗୋଟେ ତନ୍ତ୍ର ପାଠ କରୁଛି। ମୋର ପେଣ୍ଟିଂ ଆଉ ମୋର କ୍ୟାନଭାସ୍ କଲର୍ ଆଉ ବ୍ରସ୍ରେ ମୁଁ ଦେବୀଙ୍କୁ ଆହ୍ୱାନ କରୁଛି, ଆଉ ସେଥିରେ ଯେଉଁ ରୂପ ଆସୁଛି ସେ ହେଉଛନ୍ତି ସେଇ ଯେଉଁ ଏକ୍ଜିଷ୍ଟିଂ ଦେବୀ କେଉଁ ପାଖାପାଖି ଅଛନ୍ତି, ସେ ଗୋଟେ ରୂପରେ ମୋର ପେଣ୍ଟିଂରେ ଆବାହନ ହେଉଛନ୍ତି ବୋଲି ମୁଁ ମୋର ମାନେ ସୃଷ୍ଟି ବୋଲି ମୁଁ ମୋର ଗୋଟେ ରୂପ ଦେଖାଉଛି।
ପୀଠଟିର ବାହ୍ୟ ଆଭ୍ୟନ୍ତର ପରିଧି ଯଥାକ୍ରମେ 90 ଫୁଟ, ଓ 25 ଫୁଟ। ରାଣୀପୁରର ଯୋଗିନୀ ମୂର୍ତ୍ତିଗୁଡ଼ିକ ବାଲିପଥରରେ ନିର୍ମିତ ହୋଇଥିବା ବେଳେ ଏଠାକାର ଯୋଗିନୀ ମୂର୍ତ୍ତିଗୁଡ଼ିକ କଳା ମୁଗୁନି ପଥରରେ ତିଆରି। ଏହି ଯୋଗିନୀ ମୂର୍ତ୍ତିଗୁଡ଼ିକ ନୃତ୍ୟ ମୁଦ୍ରାରେ ଦଣ୍ଡାୟମାନ। ଯୋଗିନୀ ପ୍ରତିମାଗୁଡ଼ିକର ଆକାର, ଗଠନ, ବେଶଭୂଷା, ସାଜସଜ୍ଜା ଓ କେଶବିନ୍ୟାସ, ଅଳଙ୍କାର ଆଦି ଦୃଷ୍ଟିରୁ ପ୍ରତ୍ୟେକ ପରସ୍ପରଠାରୁ ପୃଥକ୍ ଓ ସୁନ୍ଦର। ଏଠାରେ ଥିବା ମୋଟ 80ଟି ମୂର୍ତ୍ତି ମଧ୍ୟରୁ 63ଟି ଯୋଗିନୀ ମୂର୍ତ୍ତି, 64 ଯୋଗିନୀ ମୂର୍ତ୍ତିଟି ନାହିଁ। ଏଠାରେ ଅଛି 9ଟି କାତ୍ୟାୟନୀ ମୂର୍ତ୍ତି, 4ଟି ଭୈରବ, 2ଟି ଦ୍ୱାରପାଳ ଓ 2ଟି ପୁରୁଷ ମୂର୍ତ୍ତି। ମଧ୍ୟବର୍ତ୍ତୀ ମଣ୍ଡପର ଚାରିକୋଣରେ ଥିବା 8ଟି ଖୋପ ମଧ୍ୟରୁ 4ଟି ଭୈରବ ମୂର୍ତ୍ତି ଓ 3ଟିରେ ଯୋଗିନୀ ମୂର୍ତ୍ତି ଅଛନ୍ତି ଏବଂ ଗୋଟିଏ ଖୋପ ଶୂନ୍ୟ ରହିଛି। ଏହି ପୀଠ ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ବିଶେଷ କରି ପାର୍ବତୀ ଓ ଦୁର୍ଗା ମାଙ୍କର 64 ରୂପ 64 ନାଁ ଅନୁସାରେ ପୂଜା କରାଯାଇଥାଏ।
64 ଯୋଗିନୀ କହିଲେ ଏସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ। ଆଉ ଏଠି ମେନ୍ ଦେବୀ ଯିଏ ଅଛନ୍ତି ତାଙ୍କ ନାଁ ମହାମାୟା, ସେହି ଦୁର୍ଗା ମାନେ ସେହି ପାର୍ବତୀ ଦଶଭୁଜା ପଦ୍ମଫୁଲ ଉପରେ ଅଛନ୍ତି। ଆଉ ତାଙ୍କର ଚତୁଃପାର୍ଶ୍ୱରେ 64 ଯୋଗିନୀ ଅଛନ୍ତି। 64 ଯୋଗିନୀ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ମହାମାୟୀ 64 ରୂପ ନେଇଥିଲେ, ଯେଉଁଟାକି 64 ଯୋଗିନୀ ଭିତରେ ଆପଣ ପାଇବେ ଯେଉଁ ଗଣେଶ ଅଛନ୍ତି ନାରୀ ରୂପରେ, ଯାହାକି ଗଣେଶାନୀ ବିନାୟକୀ ଗଧ ବାହନ ତାଙ୍କର। 64 ଦେବୀ ଯେଉଁ ଅଛନ୍ତି, ଗୋଟେ ଗୋଟେ ଦେବୀଙ୍କର ନାଁ ଅଲଗା, ତାଙ୍କର ବାହନ ଅଲଗା, ତାଙ୍କର କେଶ ବିନ୍ୟାସ 64 ପ୍ରକାରର, ଆଉ ଯେଉଁ ଅଳଙ୍କାର ପିନ୍ଧିଛନ୍ତି 64 ପ୍ରକାରର ଡିଜାଇନ୍। ଆଉ 64 ଯୋଗିନୀ ବ୍ୟତୀତ 4ଟି ଭୈରବୀ ବି ଏଠି ଦେଖିବାକୁ ପାଇବେ, ଯେଉଁଟା ଶିବଙ୍କର ଭୈରବ ରୂପ। ଆଉ ଯେତିକି ବିରଳ ଭୈରବ ରୂପ, ଯେଉଁଟାକି ଆମର ଏକପାଦ ଭୈରବ, ଯେଉଁଠି ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି ଭୈରବ ଅଛନ୍ତି। ଆଉ ବାହାରେ 9ଟି କାତ୍ୟାୟନୀ ଅଛନ୍ତି, ନବଦୁର୍ଗା। ଆଉ ଯେଉଁଟାକି ଆମର ଗୋଟେ ବର୍ଷରେ ଦୁଇଥର ନବରାତ୍ର ହୁଏ, ସେଇ ନବଦୁର୍ଗା ନାମରେ ପୂଜିତ ପାଆନ୍ତି। ଦ୍ୱାରପାଳ 2 ଜଣ ଅଛନ୍ତି। ତାଙ୍କ ସାମ୍ନାରେ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଟାକି ମଣ୍ଡପ, ସୂର୍ଯ୍ୟ ମଣ୍ଡପ, ସୂର୍ଯ୍ୟ ପୂଜା କରାଯାଏ।
ଏହି ମନ୍ଦିର ନିକଟରେ ଗୋଟିଏ ପୁଷ୍କରିଣୀଟିଏ ଅଛି, ଯାହାର ନାମ ମହାମାୟା ପୁଷ୍କରିଣୀ। ମନ୍ଦିର ପ୍ରବେଶ ଦ୍ୱାରର ବାମ ପାର୍ଶ୍ୱରେ ରହିଛି ମହାଦେବଙ୍କ ମନ୍ଦିର। ଏହି ମନ୍ଦିରରେ ଦୁର୍ଗା ମାଙ୍କୁ ମୁଖ୍ୟା ଦେବୀ ରୂପେ ପୂଜା କରାଯାଇଥାଏ। ଏହି ମନ୍ଦିର ମଝିରେ ଏକ ବେଦୀ ମଣ୍ଡପ ରହିଛି। ଏଠାରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହାକୁ ଚଣ୍ଡୀ ମଣ୍ଡପ ମଧ୍ୟ କହନ୍ତି। ସାଧାରଣତଃ ଏହି ପୀଠକୁ ତାନ୍ତ୍ରିକ ପୀଠ ମଧ୍ୟ କହିଥାନ୍ତି।
ମନ୍ଦିରର ମଧ୍ୟମ ଭାଗରେ, ମାନେ ମିଡ଼ିଲରେ, ଯେଉଁଟାକି ଆମର ଚଣ୍ଡୀ ମଣ୍ଡପ ଅଛି, ଯେଉଁଠିକି ଆମର ମେଡ଼ିଟେସନ୍ ଆଉ ତାନ୍ତ୍ରିକ ମାନେ ସେଠି ସାଧନା କରୁଥିଲେ। ଏ ମନ୍ଦିରଟି ଖୋଲା ମନ୍ଦିର ଏଇଥିପାଇଁ ଯେ ସାଧନା କଲା ପରେ ତାଙ୍କୁ ଯେଉଁ ପାୱାର ମିଳେ ସେଇଟା ଡାଇରେକ୍ଟ ଉପରୁ ସ୍ପିରିଚୁଆଲ୍ ପାୱାର। ଏଥିପାଇଁ ମନ୍ଦିରର ଛାତ ନାହିଁ। ଆଉ ମନ୍ଦିରଟି ନବମ ଶତାବ୍ଦୀର ମନ୍ଦିର, ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଲିଙ୍ଗରାଜ କୋଣାର୍କ ପୁରୀ ମନ୍ଦିର ଠାରୁ ପୁରୁଣା। ଆଉ ଗାଁର ଅବସ୍ଥିତ, ଏଇ ଗାଁ ନାଁ ହୀରାପୁର। ଆଉ 64 ଯୋଗିନୀ ମନ୍ଦିର ବ୍ୟତୀତ ଆଉ ମନ୍ଦିରର ଗେଟ୍ ସାମ୍ନାରୁ ଏଣ୍ଟ୍ରି କରୁ କରୁ ଯେଉଁଟାକି ଆମର ଶିବ ମନ୍ଦିର ଦେଖିବାକୁ ପାଇବେ, ସଙ୍କଟେଶ୍ୱର ଅଛନ୍ତି। ଆଉ ତାଙ୍କ ପାଖରେ ବି ଅଛନ୍ତି ଗୋପୀନାଥ କୃଷ୍ଣ ମୂର୍ତ୍ତି, କଳା ମୁଗୁନି ପଥରରେ ତିଆରି। ଆଉ ତାପରେ 64 ଯୋଗିନୀ, ଯେଉଁଟାକି ଆମର ସବୁ କଳା ମୁଗୁନି ପଥରରେ ତିଆରି। ଆଉ ନବକୋଟି କାତ୍ୟାୟନୀ ସବୁ ବାଲିଆ ପଥରରେ ତିଆରି।
ବିଶେଷ କରି ଦୁର୍ଗା ପୂଜା ସମୟରେ ମାଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ପୌରାଣିକ ମତ ଅନୁସାରେ ଦୁର୍ଗା ମା ରାକ୍ଷସମାନଙ୍କୁ ବଧ କରିବା ନିମନ୍ତେ ଏହି 64 ଯୋଗିନୀ ବେଶ ଧାରଣ କରିଥିଲେ।
ଚଉଷଠି ଯୋଗିନୀ ଆକ୍ଚୁଆଲି ଆମର ଯଦି ଆମେ ପୁରାଣକୁ ଯିବା, 64 ଯୋଗିନୀ ହେଉଛନ୍ତି ଆମର ଦଶ ମହାବିଦ୍ୟାଙ୍କର, ଦଶ ମହାବିଦ୍ୟା ହେଉଛନ୍ତି ଯେଉଁ ଦୁର୍ଗାଙ୍କର ଦଶ ରୂପ, ତାଙ୍କର ହେଉଛନ୍ତି ଆସିଷ୍ଟାଣ୍ଟ ଦେବୀ ଯୋଗିନୀମାନେ। ତେଣୁକରି ସେ ଯୋଗିନୀମାନଙ୍କର ବହୁତ ଭୂମିକା ଅଛି, ଯେଉଁଟା ଆମର ଦୁର୍ଗା ଆଉ ମହିଷାସୁର ଭିତରେ ଯେଉଁ ଆମର ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ଯେ ଦୁର୍ଗା ଯେ ଜିତିଥିଲେ, ଆଉ ସେ ଜିତିବା ପଛରେ ଯୋଗିନୀମାନେ ବହୁତ ହେଲ୍ପ କରିଥିଲେ। ଯୋଗିନୀମାନେ ହେଉଛନ୍ତି ଆମର ଦେବତା, କେତେ ଦେବତାମାନଙ୍କର ସ୍ତ୍ରୀ, ଆଉ ସେମାନେ ଯେଉଁ କାମ କରିଛନ୍ତି, ଯାହା ମୁଁ ମୋର କାମ କରିବା ଭିତରେ ଯାହା ରିସର୍ଚ୍ଚ କରିଛି, ସେ ଷ୍ଟୋରି ଟାଇପ୍ର ହେଉ କି ଆମର ବହିର ହେଉ, ମୁଁ ପ୍ରିଷ୍ଟମାନଙ୍କର ଯେଉଁ ସେମାନେ ଯାଇକି ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରେ, ସେମାନେ ଏଇଭଳିଆ ବହୁତ ପ୍ରକାର ଷ୍ଟୋରି କହନ୍ତି। ଆଉ ବହୁତ ପୌରାଣିକ ଷ୍ଟୋରି ବି ରହିଛି ଯେ କି ସେମାନେ ଯୋଗିନୀମାନେ ହେଉଛନ୍ତି, ଯେତେବେଳେ ଆମର ଦୁର୍ଗାଙ୍କର ମହିଷାସୁର ରକ୍ତ ଗୋଟେ ଗୋଟେ ଡ୍ରପ୍ ପଡ଼ିବ ଆଉ ସେତେ ରାକ୍ଷସ ଜନ୍ମ ହେବେ, ମହିଷାସୁରର ସେ ମରିବନି କେବେ। ଯୋଗିନୀମାନେ କ'ଣ କରିଥିଲେ, ସେ ରକ୍ତତକ ସବୁ ଚାଟି ପକେଇଥିଲେ, ଯେତେ ଗୋଟେ ବି ଡ୍ରପ୍ ତଳେ ପକେଇ ନଥିଲେ। ତ ତାଙ୍କର ଯେଉଁ ଭୂମିକା ସେଇ ସମୟର, ଆଉ ସେଇ ସମୟରେ ସେଇ ମାନେ ଇଏ ଜିନିଷକୁ ନେଇକି ମନ୍ଦିର ଗୁଡ଼ାକ ହେଇଛି। କିନ୍ତୁ ଆହୁରି ବହୁତ ଜିନିଷ ଅଛି, ବଟ୍ ମୋ ନଲେଜରେ ମୁଁ ଯେତିକି ରିସର୍ଚ୍ଚ କରିଛି, ଏ 64 ଯୋଗିନୀ ହେଉଛନ୍ତି ଦଶ ମହାବିଦ୍ୟା ଦେବୀଙ୍କର ଆସିଷ୍ଟାଣ୍ଟ ଦେବୀ।
ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କର 64 ଯୋଗିନୀ ବେଶ ଦର୍ଶନ କରି ଖୁବ୍ ଆନନ୍ଦ ଲାଭ କରିଥାନ୍ତି।
ମାଆଙ୍କର ମେନ୍ ପୂଜା ଯେଉଁଟାକି ଦୁର୍ଗା ପୂଜା, ଆମର ଷୋଡ଼ଶୀ ପୂଜା। ମାଆଙ୍କର ଯେଉଁ ଷୋଡ଼ଶୀ ପୂଜାରେ ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଚଣ୍ଡୀପାଠ କରାଯାଏ। ଯେହେତୁ ଏଇଟା ତନ୍ତ୍ରପୀଠ, ଆଗରୁ ବଳି ଥିଲା, କିନ୍ତୁ ଏବେ ବଳି ନାହିଁ। ଯେଉଁଟା ବଳି ଆମର ଦିଆହେଉଛି ମହାଅଷ୍ଟମୀ ଦୁର୍ଗା ପୂଜା ରାତିରେ ମାଛ ପୋଡ଼ା ବଳି, ଯେଉଁଟାକି ପରମ୍ପରା ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲୁଅଛି। ଆଉ ଚଣ୍ଡୀପାଠ ରହୁଛି, ମାଆଙ୍କର ଦୁଇ ଦୁଇ ଥର ମାର୍ଜଣା ହୁଏ ଷୋଳ ପୂଜାରେ, ନୂତନ ଭୋଗରାଗ କରାଯାଏ, ପ୍ରସାଦ ଚଢ଼ାଯାଏ। ଏସବୁ ମାଆଙ୍କର ପୂଜାର୍ଚ୍ଚନା। ଆଉ ମାଆଙ୍କର ଏଠି ଗୋଟେ ଆମର 64 ଯୋଗିନୀ ମହୋତ୍ସବ ଡିସେମ୍ବର 23, 24, 25ରେ ହୁଏ। ଆଉ ଆମର ଶ୍ରୀପଞ୍ଚମୀ ଆଉ ଆରମ୍ଭ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ଆଉ ମାଘ ସପ୍ତମୀରେ ଶେଷ ହୁଏ। ଆଉ ମାଆଙ୍କର ଏମିତି ରଜ, ସାବିତ୍ରୀ ବହୁତ ପର୍ବପର୍ବାଣୀ ଏଠି କରାଯାଏ।
ଭକ୍ତ ଓ ପର୍ଯ୍ୟଟକମାନଙ୍କ ପାଇଁ ଏହି 64 ଯୋଗିନୀ ପୀଠ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଆମର ହୀରାପୁର ଯୋଗିନୀର ପ୍ରସିଦ୍ଧି ବେଶୀ ଅଛି କାହିଁକି, ମାନେ ସବୁ ବାହାର ଦେଶରୁ ବା ଆମର ଓଡ଼ିଶାରୁ ବାହାରୁ ଏବଂ ଆମ ମାନେ କଣ୍ଟ୍ରି ବାହାରୁ ବି ଆସନ୍ତି। ଆମର ଏଇ ମୂର୍ତ୍ତିଟା ପୁରା ବହୁତ ପୁରା ସଂରକ୍ଷଣ ହେଇକି ଅଛି, ମାନେ ଯେହେତୁ ଗ୍ରାନାଇଟ୍ର ମୂର୍ତ୍ତି, ଯେ ଆମର ଯେଉଁ କ୍ଲାଇମେଟ୍ରେ କିଛି ଯେଉଁ ବାୟୁମଣ୍ଡଳର ଇଏ ରେ କିଛି ଖରାପ ହେଇନି, ଅଳ୍ପ ବହୁତ କିଛି ହେଇଛି, କିନ୍ତୁ ମୂର୍ତ୍ତି ବହୁତ ଭଲ ଅଛି। ଆଉ ସେଥିରେ ବହୁତ ଯେଉଁ କାମ, ସୂକ୍ଷ୍ମ କାମ ହେଇଛି, ଯେମିତିକି ହେୟାର, ତାଙ୍କର ଚୁଟିର ଷ୍ଟାଇଲ୍, ଆଉ ତାଙ୍କର ଅର୍ଣ୍ଣାମେଣ୍ଟସ୍, ଆଉ ତାଙ୍କର ଯେଉଁ ବାହନ ଗୁଡ଼ା, ଏମିତି ସବୁ ଜିନିଷ ବହୁତ ସୁନ୍ଦର ହେଇକି ଅଛି। ତେଣୁକରି ସବୁ ମାନେ ଦେଖିବା ପାଇଁ ବହୁତ ଆମର ବାହାରୁ ବିଦେଶ ମାନେ ଆସନ୍ତି ଦେଖିବା ପାଇଁ।
ପର୍ଯ୍ୟଟକ ଶୀତଦିନେ ଏଠି ବହୁତ ପରିମାଣରେ ଆସନ୍ତି, ଏମିତିକି ସବୁବେଳେ ଫରେନର୍ସ ବେଶୀ ଆସନ୍ତି। ଦ୍ୱିତୀୟତଃ ଅଲ୍ ଓଭର ୱାର୍ଲଡ଼ରୁ ଲୋକ ଏଠିକି ଆସିକି ପହଞ୍ଚନ୍ତି। ଆଉ ଟିକେ ଆମର ଶୀତ ଦିନେ ବେଶୀ ଲୋକ ଆସନ୍ତି, ଆଉ ଖରାଦିନେ ବର୍ଷା ଦିନେ ଟିକେ କମନ୍ତି। କିନ୍ତୁ ଆଗ ଯେତେ ଲୋକ ଆସୁଥିଲେ ତା ଅପେକ୍ଷା ଏବେ ବହୁତ ବଢ଼ିଲେଣି।
We choose Odisha because it is a very interesting part of India for different things, for the temples. And inside Bhubaneswar we saw a lot of temples, and we want to see this 64 Yogini temple because it is a particular type, kind of temple of tantric cult. And now we are visiting this temple and we saw the Yogini. We are very interesting in the Shakti in this temple, who is a cult of the power of feminine power.
ଯେଉଁ ତାନ୍ତ୍ରିକ ମାନେ ତାର ଭୁଲ ଉପଯୋଗ କଲେ, ଏଇ ଫଳରେ ଯେଉଁ ଆମର ରିଲିଜନର ମାନେ ଫାଇଟ୍ ହେଲା, ରିଲିଜନ ଯୁଦ୍ଧ ହେଲା, ସେ ହିନ୍ଦୁ ଇଏ ବୁଦ୍ଧିଜିମ୍ ଆଉ ଇଏ ସବୁ ଜିନିଷ ହେଲା, ସେଇ ସମୟରେ ଆମର ବହୁତ ମନ୍ଦିର କ୍ଷୟ ହେଇଗଲା, ବହୁତ ମନ୍ଦିର ଭାଙ୍ଗି ରୁଜିଗଲା। ଆଉ ତା ପଛରେ ଯୋଗିନୀମାନଙ୍କୁ ଭାବିଲେ ଯେ କଥାରେ ଅଛି, ଗାଁରେ ଦେଖିବେ ଆପଣ କାହାକୁ ଗୋଟେ ଗାଳି ଗୋଟେ କରିବେ, ଆରେ ତୁ ଯୋଗିନୀ ଖାଇ, ମାନେ ତୋତେ ଯୋଗିନୀ ଖାଇଯାଉ।
ତୁ ଯଦି ଭୁଲ କାମ କରୁଛୁ, ତୋତେ ଯୋଗିନୀ ଖାଇଯାଏ। ଯୋଗିନୀ ଖାଇବା ମାନେ ତନ୍ତ୍ର, ତାନ୍ତ୍ରିକ ମାନେ ଯେଉଁ ତନ୍ତ୍ର କରନ୍ତି, ତା ଦେହରେ ଗୋଟେ ଯୋଗିନୀ ତତେ କରିକି, ସେ ଯେଉଁ ବିଦ୍ୟା କରିକି ତତେ ଭସ୍ମ କରିଦେବ, ତତେ ଗୁଣି କରିଦେବ, ତୁ ଧୀରେ ଧୀରେ ସ୍ଲୋ ପଏଜନ୍ ଭଳିଆ ଶୁଖି ଶୁଖି ମରିଯିବ କି କ'ଣ, ଏଇସବୁ ଜିନିଷ ଗୁଡ଼ା ସେମାନେ କଲେ। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। କୌଣସି ଦେବୀ କି ମା କେବେ କାହାର କ୍ଷତି କରନ୍ତିନି। ଏମାନେ ତାନ୍ତ୍ରିକ ମାନେ ଏଇସବୁ ଜିନିଷ ଗୁଡ଼ା କରିଛନ୍ତି। କିନ୍ତୁ ଦେବୀ ସବୁବେଳେ ମା, ଆଉ ସିଏ ସମସ୍ତଙ୍କର ସଂହାରକର୍ତ୍ତା, ସିଏ ସମସ୍ତଙ୍କୁ ବଞ୍ଚେଇନ୍ତି। ତା ପଛରେ କିନ୍ତୁ ସେଇଟା ନଥିଲା।
ଏହି ପୀଠକୁ ଗମନାଗମନର ସୁବିଧା ଓ ପୀଠର ଉନ୍ନତି କରାଗଲେ ଏହା ଅଧିକ ଲୋକପ୍ରିୟ ହୋଇପାରିବ ବୋଲି ଆଶା।